ଶ୍ରେମନ୍ଦିର ରେ ଆସନ୍ତାକାଲି ରୁକ୍ମଣୀ ବିବାହ। ରୁକ୍ମଣୀଙ୍କୁ ବିବାହ କରିବା ପୂର୍ବରୁ ମହାପ୍ରଭୁଙ୍କର ଆଜି ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହେବ। ରୁକ୍ମଣୀ ଏକ ରାଜକନ୍ୟା ହୋଇଥିବାରୁ ଗୋପପୁରରେ ନନ୍ଦର ଗୋପାଳ ଘରକୁ ପୁଅକୁ କିଭଳି ବିବାହ କରିବେ? ତେଣୁ ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁଙ୍କର ଆଜି ମଙ୍ଗନ ସହିତ ରାଜେନ୍ଦ୍ରାଭିଷେକ ଅନୁଷ୍ଠିତ ହୋଇଥାଏ। ଏହି ଦିନରେ କିଛି ବିଶେଷ ନୀତି ପାଳିତ ହୋଇନଥାଏ। କେବଳ ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ମହାପ୍ରଭୁଙ୍କର ଏକ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। Bureau report, Odisha digital.